ଆଜି ରାଜ୍ୟରେ ପୁଣି 10 ଜଣଙ୍କ ମୁଣ୍ଡ ନେଇଛି କରୋନା ଭାଇରସ। ସୁନ୍ଦରଗଡ଼ରୁ ଯଦି ଦେଖିବା, ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଖୋର୍ଦ୍ଧାରୁ ମଧ୍ୟ ଜଣଙ୍କର ମୃତ୍ୟୁ ହୋଇଛି, ଗଞ୍ଜାମରୁ ଜଣଙ୍କର ମୃତ୍ୟୁ ହୋଇଛି। ଏବଂ ଯଦି ଦେଖିବା, ସୁନ୍ଦରଗଡ଼ରେ ଜଣେ 73 ବର୍ଷୀୟ ପୁରୁଷଙ୍କ ମୃତ୍ୟୁ ହୋଇଛି, ଖୋର୍ଦ୍ଧାରେ ଜଣେ 58 ବର୍ଷୀୟ ପୁରୁଷଙ୍କ ମୃତ୍ୟୁ ହୋଇଛି। ଏବଂ ଯଦି ଦେଖିବା ଗଞ୍ଜାମର ରିପୋର୍ଟ ଅନୁସାରେ, ଗଞ୍ଜାମରେ ମଧ୍ୟ ଜଣଙ୍କର ମୃତ୍ୟୁ ହୋଇଛି। ଏବଂ ଆଜି 10 ଜଣଙ୍କ ମୁଣ୍ଡ ନେଇଛି କରୋନା ଭାଇରସ। ଯଦି ନଜର ପକାଇବା ଆଜିର ମୃତକଙ୍କ ସମ୍ପର୍କରେ, 80 ବର୍ଷର ଜଣେ ପୁରୁଷଙ୍କ ମୃତ୍ୟୁ ହୋଇଛି ଯାଜପୁର ଜିଲ୍ଲାରେ ଏବଂ 94 ବର୍ଷୀୟ ଜଣେ ମହିଳାଙ୍କ ମୃତ୍ୟୁ ହୋଇଛି ଗଞ୍ଜାମ ଜିଲ୍ଲାରେ। 45 ବର୍ଷୀୟ ଜଣେ ମହିଳାଙ୍କ ମୃତ୍ୟୁ ହୋଇଛି ଗଞ୍ଜାମ ଜିଲ୍ଲାରେ ଏବଂ 60 ବର୍ଷୀୟ ଜଣେ ମହିଳାଙ୍କ ମୃତ୍ୟୁ ହୋଇଛି ଖୋର୍ଦ୍ଧା ଜିଲ୍ଲାରେ।